ରବି ରଥ, ଢେଙ୍କାନାଳ ଜିଲ୍ଲା ନିଖିଳ ଓଡ଼ିଶା MDM ପାଚିକା ସାହାୟିକା ସଙ୍ଘର ସଭାପତି ଭାବେ କାର୍ଯ୍ୟ କରୁଛି। ତା ଛଡ଼ା ରାଜ୍ୟ ଉପଦେଷ୍ଟା ମଧ୍ୟ ରହିଛି। ଆଜି ଜିଲ୍ଲା ମିଟିଂ ଡକା ହେଇଛି ଗୋଟିଏ କାରଣ, ଭାରତବର୍ଷରେ ଯେଉଁ ପ୍ରତିବାଦ ଦିବସ ଉପଲକ୍ଷେ ଆସନ୍ତା 5 ତାରିଖ ଦିନ ସାରା ଭାରତବର୍ଷରେ ସର୍ବନିମ୍ନ ମଜୁରୀ ଏବଂ ଏକକ ମଜୁରୀ ବ୍ୟବସ୍ଥା ଉପରେ ଆଲୋଚନା କରାଯାଇଥିଲା। 5 ତାରିଖ ଦିନ କଲେକ୍ଟର ଅଫିସରେ ବିକ୍ଷୋଭ ଗୋଟେ କେନ୍ଦ୍ର ସରକାର ଦାବିପତ୍ର ପ୍ରଦାନ କରାଯିବ। ଦ୍ୱିତୀୟ କଥା ହେଉଛି, ମେ 20 ତାରିଖ ଦିନ ସର୍ବଭାରତୀୟ ସାଧାରଣ ଧର୍ମଘଟ ଡାକାଯାଇଛି। ସବୁ 10 ଗୋଟିଏ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଡାକାଯାଇଛନ୍ତି। ତାକୁ ମଧ୍ୟ ଆମ ପାଚିକା ସଂଘ ସମର୍ଥନ କରିବା ଦିନ ସାମିଲ ହେବ। ବର୍ତ୍ତମାନ ହେଉଛି, ଗଲା 17 ତାରିଖ ଦିନ ଆମେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲୁ, ଭୁବନେଶ୍ୱର ଯେଉଁ ଆନ୍ଦୋଳନ ହେଇଥିଲା, ସଚିବ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତୁରନ୍ତ କାର୍ଯ୍ୟକାରୀ କେତୋଟି ଡିମାଣ୍ଡକୁ ମାନି ନେଇଥିଲେ, ହେଲେ ତାକୁ କାର୍ଯ୍ୟକାରୀ କରିବନି। ଯେଉଁ 60ରୁ 62 ବର୍ଷ ବୃଦ୍ଧି କରିବା କଥା, ଏପର୍ଯ୍ୟନ୍ତ ନୋଟିଫିକେସନ୍ ଜାରି କଲେଣି, ଯାହାଫଳରେ ଗୋଟେ ଗୋଟେ ଜାଗାରେ ବାହାର କରିବା ଆରମ୍ଭ କଲେ। ଆମେ ବିରୋଧ କରୁଛୁ ଯେ ତୁରନ୍ତ, ଏବେ ତ ଛୁଟି ହେଇଯିବ ଆଉ ଅଳ୍ପ ଦିନ ପରେ, ତୁରନ୍ତ ସେମାନଙ୍କୁ ଆଗ ଅଧ୍ୟାଦେଶ ଗୋଟେ ଜାରି କରନ୍ତୁ। ବିଓ ପାଖକୁ, ଡିଓ ପାଖକୁ ଗୋଟେ ଆଗ ନିର୍ଦ୍ଦେଶନାମା ଜାରି କରନ୍ତୁ ଆଉ ବାହାର କରିବେ। କାମ କରିବାକୁ ସକ୍ଷମ ଅଛନ୍ତି, କେଉଁ ଦୁର୍ବଳ ନୁହନ୍ତି। ଯେଉଁ ମନ୍ତ୍ରୀ MLA ମାନେ ଏତେ ଏତେ ଟଙ୍କା ପାଉଛନ୍ତି, 1000 ଟଙ୍କା ଘୋଷଣା କଲେ, ଆମେ ପ୍ରତିକ୍ରିୟା ଦେଇଥିଲୁ। ଏ 1000 ଟଙ୍କା କ'ଣ କେମିତି ଚଳିବେ? 3000 ଟଙ୍କା ଚଳିପାରିବେ? ଯଦି 3000 ଚଳିବେ, ଆମେ ଇଏ ନିମ୍ନ ସ୍ତର, ତାରି ଗୁଡ଼ା ଯଦି ପ୍ରଥମ ସ୍ତର ଯଦି 3 3 6 3 9 3 12 3 15, 15,000 ଟଙ୍କା ଏକ ନମ୍ବର ହିସାବରେ ଚଳ। ତମେ କାହିଁ ଲକ୍ଷ 1.5 ଲକ୍ଷ ପାଇବ? କେଉଁ କୋଚ୍ ପାଇବ? ସେମାନେ ତ ସେ ମଣିଷ, ସେମାନେ ସମସ୍ତେ ପେଟ ସମାନ। ତମେ ଯାହା ଖାଇବ ସେମାନେ ସେୟା ଖାଇବେ। ତେଣୁ ସେ ଯାହା ହଉ, ବର୍ତ୍ତମାନ ଯେଉଁ ସ୍କୁଲ ନବମ ଦଶମ ପିଲାମାନଙ୍କୁ ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରିଦେଲେ ମଧ୍ୟାହ୍ନ ଭୋଜନ ଦେବା ପାଇଁ, ଏପର୍ଯ୍ୟନ୍ତ କାହାକୁ ନିଯୁକ୍ତି ଦେଇନାହାନ୍ତି। ଯେଉଁଗୁଡ଼ା ଛଟେଇ ହେଇଯାଇଥିଲେ, ଆଗ ଅଗ୍ରାଧିକାର ଭିତରେ ତାକୁ ନିଯୁକ୍ତି ଦିଅ। ଏବଂ ଯେଉଁମାନେ ବାହାରି ଯାଉଛନ୍ତି 60 ବର୍ଷ, 60 ବର୍ଷ, ଆମେ 62 ବର୍ଷ ଦେଇଛୁ, ଆଶା ଅଙ୍ଗନବାଡ଼ି ପାଇଁ କାର୍ଯ୍ୟ ଅସୁବିଧା ନାହିଁ। ଅବଶ୍ୟ ଏବେ ବାହାର ଆମ ଜିଲ୍ଲାରେ ଏବେ ନଲେଜକୁ ଆସିନି, ଯେଉଁ ଅଙ୍ଗନବାଡ଼ି ଗାଇଡ଼ଲାଇନ୍ ଦେଲା ପରେ ବର୍ତ୍ତମାନ ରହିଛି, ଏପର୍ଯ୍ୟନ୍ତ ବାହାର କରିନାହାନ୍ତି। କିନ୍ତୁ ଯେଉଁମାନଙ୍କୁ ଅଛି ସେମାନଙ୍କୁ ପେନସନ୍ ବ୍ୟବସ୍ଥା କର ଟିକେ, ସିଧା ବିୟୋଗ ପେନସନ୍ ଦିଅ।